ମୁଁ ତା'ର ହିସାବରେ ମାଉସୀ ହେବି। ତ ଚିଣ୍ଟୁ ଆମ ଘରେ ପାଠ ପଢ଼ିବାକୁ ଆସେ, କାରଣ ତାଙ୍କର ଗାଉଁଲି ଏରିଆ, ତ ଆମର ଭୁବନେଶ୍ୱର। ସିଏ ମୋ ପାଖରେ ରହି ପାଠ ପଢ଼େ। ତାକୁ ପ୍ରାୟ ଟାଇମ୍ ମୁଁ ରାତିରେ ତାକୁ ପାଠ ପଢ଼ିବା ପଢ଼ି କରେ ଏବଂ ସିଏ ବି ପଢ଼େ। ଆଉ ଆମେ ଗୋଟିଏ ବେଡ଼ରୁମ୍ରେ ଶୋଉ। ସିଏ ତଳେ ଶୁଏ, ମୁଁ ଉପରେ ଶୁଏ। ତ ତା'ର ଏମିତି ଛୋଟ ନଜର ବୋଲି ମୁଁ କେବେ ବି ଜାଣିନଥିଲି। ମୁଁ ତ ହିସାବରେ ମାଉସୀ ହେବି, ତ ମୁଁ କାହିଁ ଜାଣିବି ଯେ ତା'ର ଏମିତି ନଜର ଅଛି ବୋଲି ମୋତେ ଗେହିବା ପାଇଁ। ତ ସବୁବେଳେ ମୁଁ ମୋ ବିଏଫ୍ ସହ କଥା ହୁଏ। ତାକୁ ପଢ଼େଇଲା ପରେ ରାତି 2ଟା ନାହିଁ, 3ଟା ନାହିଁ, ଏମିତି କଥା ହଉ। ସଦାବେଳେ ଆମେ ଦୁଧ ଦେଖିଆ ଦେଖି ଆଉ ବାଣ୍ଡ ଦେଖିଆ ଦେଖି ସିଏ କରନ୍ତି ମୋତେ। ଆମ ଦୁଇ ଜଣଙ୍କର ବହୁତ ରାତି ସାରା ମସ୍ତି ଚାଲେ। ମୋ ବିଏଫ୍ ସବୁବେଳେ ମୋ ଦୁଧ ଦେଖିବା ପାଇଁ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କ ବାଣ୍ଡ ଦେଖିବାକୁ ବହୁତ ଭଲ ପାଏ, କାରଣ ମୋତେ ଏସବୁରେ ବହୁତ ଇଣ୍ଟରେଷ୍ଟ। ମୁଁ ସବୁବେଳେ ରାତିରେ ଏଇସବୁ କାମ କରେ ରେଗୁଲାରଲି, କେବେ ବି ବନ୍ଦ କରେନି। ମୁଁ ବି ଭାବିନଥିଲି ମୁଁ ଏ କାମ ଗୁଡ଼ା କରୁଛି ମୋ ପୁତୁରା ଏଗୁଡ଼ା ଦେଖୁଥିବ ବୋଲି, କାରଣ ସେ ଯେବେ ବି ଶୋଇପଡ଼େ ରାତିରେ, ତ ମୁଁ ଏଇ କାମ ଗୁଡ଼ା ମୋ ବିଏଫ୍ ସହ କରେ। କେବେ ବି ଫିଲ୍ କରେନି କିଏ ଜାଣୁଥିବ ବୋଲି। କିନ୍ତୁ ଏ ଶଳା ଲଙ୍ଗୁଡ଼ା ଏସବୁ ଜାଣୁଛି ବୋଲି ମୁଁ କେମିତି ଜାଣିଲି? କେମିତି ସେ ମୋତେ ଗେଇଲା, ଆସନ୍ତୁ ଜାଣିବେ। ଦର୍ଶକ ବନ୍ଧୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ତ ମୋଟିଭେଟ୍ ଲାଗୁନି। ତ ସିଏ ମୋତେ କେମିତି ଗେଇଲା, ଆସନ୍ତୁ ଜାଣିବେ। ଗୋଟେ ଦିନ ହୋଇଛି, ସେଦିନ ଦୀପାବଳି। ଦୀପାବଳିରେ ସମସ୍ତେ ବାଣ ଫୁଟା ଫୁଟି କରି ବହୁତ ଖୁସି ମଜାରେ ଅଛନ୍ତି। ଆଉ ସେଦିନ ଆମ ଘରେ କେହି ପ୍ୟାରେଣ୍ଟସ୍ ରହିଲେନି, ଖାଲି ମୋ ପୁତୁରା ଆଉ ମୁଁ ସେଦିନ ଦୁଇ ଜଣ ରାତିରେ ଥିଲୁ। ସେଦିନ ମୋ ବିଏଫ୍ଙ୍କର ମୋର ବହୁତ କଳିକଜିଆ ହୋଇଯାଇଥିଲା। ଆଉ ସେଦିନ ମୁଁ ବହୁତ ରାଗିକି ତାଙ୍କ ଉପରେ ଗାଳିଗୁଲଜ କଲି, କାରଣ ସେ ଦୀପାବଳି ଦିନ ବହୁତ ଏତେ ବିଜି ଥିଲେ, ମୋତେ ଟାଇମ୍ ଟିକେ ଦେଲେନି। ତାଙ୍କ ବାଣ୍ଡ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଥିଲା। ତ ମୁଁ ତାଙ୍କୁ ଦେଖିବା ପାଇଁ କହିଲି। ସେ କହିଲେ, ନାଇଁ, ମୁଁ ବ୍ୟସ୍ତ ଅଛି, ସାଙ୍ଗମାନଙ୍କ ସହ ଅଛି, ଆଜି ତୁମକୁ ବାଣ୍ଡ ମୋର ଦେଖାଇ ପାରିବିନି। ତ ତୁମେ ଆଜି ନିଜେ ନିଜେ ଗିଆ ଗିଇ ଦେଖି ଭିଡ଼ିଓ ତୁମେ ବିଆରେ ଆଙ୍ଗୁଠି ପୁରେଇ ତୁମ ପାଣି କାଢ଼ିଦିଅ। ତ ଏତିକି କହିଲେ ମୋତେ। ତ ମୁଁ ରାଗିଗଲି, ନାଇଁ, ମୁଁ ତୁମ ବାଣ୍ଡ ଦେଖିବି, ଆଉ ତ ବାଣ୍ଡ ଦେଖିଲେ ମୁଁ ବିଆରେ ଆଙ୍ଗୁଠି ପୁରେଇ ମୋ ପାଣି ବାହାର କଲେ ମୋତେ ଭଲ ଲାଗିବ। ଯେହେତୁ ସେ ସାଙ୍ଗସାଥିରେ ବ୍ୟସ୍ତ ଅଛନ୍ତି, ତ ଭିଡ଼ିଓ କଲ୍ ସେଦିନ ରାତିରେ ତାଙ୍କ ସହ କରିପାରିଲି ନାହିଁ ମୋ ବିଏଫ୍ ସହ। ତ ସେଦିନ ମନ ଦୁଃଖରେ ମୁଁ ବହୁତ ରାତି ସାରା ବ୍ୟାକୁଳ ହୋଇକି ଥିଲି। ସେଦିନ ଆମ ଘରେ କେହି ନଥିଲେ, ଓନ୍ଲି ପୁତୁରା ଆଉ ମୁଁ। ସେଦିନ ମୋର କ'ଣ ମୁଡ଼୍ ହେଉଥିଲା, ମୁଁ ନିଜେ ନିଜେ ତାପରେ ବିପି ଦେଖି ଘୋଡ଼ି ହୋଇ ବିପି ଦେଖିକି ବିଆରେ ଆଙ୍ଗୁଠି ପୁରଉଥାଏ। ରାତି ପ୍ରାୟତଃ 1 ହେଇଯିବ। ସେଦିନ ସାୟଦ ପୁତୁରାକୁ ମୁଁ ସଁ ସଁ ହୋଇ ଆଉ ହୋଇ ବିପି ଦେଖି ଆଙ୍ଗୁଠି ବିଆରେ ପୁରଉଥାଏ ବାରମ୍ବାର। ମୁଁ ଯେଉଁ ରଡ଼ି ପକାଉଥାଏ, ସାୟଦ ପୁତୁରା କାନରେ ବାଜିଗଲା। ତାପରେ ପୁତୁରା ସାୟଦ ଆସିକି ମୋ ପାଖରେ ଶୋଇଗଲା। ମୁଁ ବି ଜାଣିପାରିଲି ସେ ମୋ ପାଖେ ଶୋଇଲା ବୋଲି। ତାପରେ ମୁଁ ଜାଣିଶୁଣି ମୋବାଇଲଟାକୁ ରଖି ମୁଁ ବି ଚୁପଚାପ ଶୋଇପଡ଼ିଲି। ମୁଁ ଭାବିଲି କି ସେ ପାଖରେ ଶୋଇଲା ତ ଜାଣିଦେବ ବୋଲି। ତାପରେ ମୁଁ ଡରରେ ଫୋନ୍ ଥୋଇଦେଲି। ପୁତୁରାର ବାଣ୍ଡ ବୋଧେ ପୁରା ସେଦିନ ଟେଙ୍ଗେଇ ଯାଇଛି ମୋ ରଡ଼ି ଶୁଣିକି। ମୁଁ ଯେମିତି ରଡ଼ି ପକାଉଥିଲି, ଆପଣମାନେ ଶୁଣିଲେ ବି ଆପଣଙ୍କ ବାଣ୍ଡ ପୁରା ଲାଳିଯିବ ଆଉ ବିଆ ବି ଆପଣଙ୍କର କାନ୍ଦି ପକାଇବ। ତାପରେ ପୁତୁରା କ'ଣ କଲା ନା, ଶୋଇଥିଲି ମୁଁ ଗୋଟେ ବ୍ଲାଙ୍କେଟ୍ ଘୋଡ଼ି ହୋଇ, ଯେହେତୁ ବହୁତ ଶୀତ ଦିନ, ଗୋଟିଏ ବ୍ଲାଙ୍କେଟ୍ ଥିଲା। ମୁଁ କହିଲି, ଚିଣ୍ଟୁ, ତୁ କାହିଁ ଉପରକୁ ଆସିଲୁ? ସେ କହିଲା, ମାଉସୀ, ତ ମୋର ଘୋଡ଼ି ହେବାକୁ କିଛି ନାହିଁ, ସେଇଟା ଓଦା ହୋଇଛି, ଶୁଖିଯାଇଛି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଗୋଟେ ଥର ଆମେ ଘୋଡ଼ି ହୋଇଯିବା। ତାପରେ ଆମେ ଗୋଟିଏ ବ୍ଲାଙ୍କେଟ୍ରେ ଦୁହେଁ ଘୋଡ଼ି ହୋଇକି ଶୋଇଲୁ। ତାପରେ ସିଏ ଶୋଇଲା ପରେ ମୁଁ ଯେମିତି ଘଣ୍ଟେ ପରେ ଶୋଇଯାଇଛି ପୁରା ନିଦରେ, ପୁତୁରା କିନ୍ତୁ ଶୋଇନି, କାରଣ ମୁଁ ପୁରା ହଟ୍ ପ୍ୟାଣ୍ଟ ପିନ୍ଧିଥିଲି, ଛୋଟ ପ୍ୟାଣ୍ଟଟେ, ଆଉ ଯେଉଁ ଗଞ୍ଜି ପିନ୍ଧିଥିଲି ଛୋଟିଆ ଗଞ୍ଜିଟେ। ଯଦି ଅଣେଇ ହେଇକି ଶୋଇବି, ଦୁଧ ଗୁଡ଼ା ପୁରା ଫୁଟିକି ବାହାରକୁ ଦେଖାଯିବ। ତାପରେ କ'ଣ ହୋଇଛି ନା, ପୁତୁରା ମୋ ଉପରେ ତା ଗୋଡ଼ ପକାଇକି ଶୋଇଲା। ମୁଁ ଜାଣିପାରିଲି, ତଥାପି କିଛି କହିଲିନି, କାରଣ ମୋର ବି ବହୁତ ମୁଡ଼୍ ହୋଇକି ଥିଲା, ମୁଁ କିଛି କହିପାରୁନଥାଏ। ତାପରେ ପୁତୁରା ହାତଟାକୁ ତା'ର ଆସ୍ତେ ଆସ୍ତେ ନେଇ ମୋର ଚଡ଼ି ଭିତରେ ପୂରେଇ ମୋ ବିଆକୁ ପୁରା ସଲସଲ କଲା। ତା ହାତ ଯେମିତି ମୋ ବିଆରେ ପଡ଼ିଯାଇଛି, ମୋ ବିଆ ତ ପୁରା ଫୁଲି ଉଠିଲା। ତାପରେ ମୋ ବିଆରେ ସେ ତା'ର ଆଙ୍ଗୁଠିକୁ, ବୁଢ଼ା ଆଙ୍ଗୁଠିକୁ ସଲସଲ କରି ଖାଲି ପୂରେଇବାକୁ ଲାଗିଲା। ଏମିତି ଏକ୍ସପିରିଏନ୍ସ ମୋ ବିଏଫ୍ ବି କରିନଥିଲେ। ତାପରେ ତା ଉତ୍ତେଜନାରେ ମୁଁ ଆହୁରି ଟାଙ୍କ ପୁରା ଫାଡ଼ିଦେଲି। ତାପରେ ପୁତୁରାକୁ ବହୁତ ସୁବିଧା ହୋଇଗଲା। ତାପରେ ପୁତୁରା ତାର ଦୁଇଟା ଆଙ୍ଗୁଠି ମୋ ବିଆରେ ଖାଲି ପୂରେଇବାକୁ ଲାଗିଲା। ତାପରେ ମୋ ନିଦ ପୁରା ଭାଙ୍ଗିଗଲା। ତାପରେ ମୁଁ ତାକୁ ରାଗିକି କହିଲି, ତୁ ଏ କ'ଣ କରୁଛୁ? ମୁଁ ଘରେ କହିଦେବି। ତାପରେ ସେ ମୋ ପାଟିରେ ହାତ ଦେଇକି ମୋ ଦୁଧକୁ ଜୋରସେ ପୁରା ପୁଳାକି କାମୁଡ଼ି ପକେଇଲା। ତାପରେ ମୁଁ କହିଲି, ଏମିତି କ'ଣ ପାଇଁ କରୁଛୁ? ତୋର କ'ଣ ଦରକାର ତ ମୋତେ ଡାଇରେକ୍ଟଲି କହିଥାନ୍ତୁ, ମୁଁ ଏମିତି ଦେଇ ଦେଇଥାନ୍ତି। ତାପରେ ସିଏ କହିଲା, ମୋର ବହୁତ ମୁଡ଼୍ ହୋଇଯାଇଛି ମାଉସୀ, ତୁମେ ଚୁପଚାପ ହେଇକି ମୋତେ ଦେଖେଇ ଦିଅ, ମୁଁ ତୁମକୁ ଆଜି ସ୍ୱର୍ଗ ସୁଖ ଦେଇଦେବି। ଏହା ଶୁଣି ମୋ ବିଆ ବି ପୁରା ଖୁସିରେ ଫୁଲି ଉଠିଲା। ତାପରେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତ ମୋତେ ତୁ ଗେହିଲୁ। ତାପରେ ସେ ମୋର ଦୁଧ ଦୁଇଟାକୁ ଚିପି ମୋ ପେଟ ଉପରେ ବସି ଚିପିବାକୁ ଲାଗିଲା। ତାପରେ ପୁତୁରା ମୋ ଦୁଧକୁ ଗୋଟାକୁ ଧରି ବାରମ୍ବାର ଚୁଷିବାକୁ ଲାଗିଲା ଆଉ ଗୋଟେ ହାତରେ ଜୋରସେ ମକଚୁଥାଏ। ତାର ଏମିତି ଦୁଧ ଚିପାଚିପିରେ ମୋର ବିଆ ପୁରା ଉତ୍ତେଜିତ ହୋଇଗଲା। ତାପରେ ମୁଁ ସମ୍ଭାଳି ନପାରି ତାର ବାଣ୍ଡକୁ ମୁଁ ମୁଠେଇକି ଧରି ପକେଇଲି। ଭାବିନଥିଲି ତାର ଏତେ ବଡ଼ ବାଣ୍ଡ ହୋଇଥିବ, 7 ଇଞ୍ଚର ବାଣ୍ଡ, ପୁରା ମୋଟା କଦଳୀ। ମୁଁ ପୁରା ଡରିଗଲି, ମୋ ବିଏଫ୍ର ବାଣ୍ଡ ଏତେ ବଡ଼ ନୁହେଁ। ତାପରେ ମୁଁ କହିଲି, କିରେ, ଏତେ ବଡ଼ ବାଣ୍ଡ ତୋର କେମିତି ହେଲା? ସିଏ କହିଲା, ମୁଁ ହଲେଇ ହଲେଇ ବଡ଼ କରିଦେଇଛି ବାଣ୍ଡ। କାହିଁ ମାଉସୀ, ତୁମ ବିଆକୁ ଡର ଲାଗୁଛି ମୋ ବାଣ୍ଡ ଦେଖି? ମୁଁ କହିଲି, ହଁ ରେ, ଏତେ ବଡ଼ ବାଣ୍ଡ ମୁଁ ବୋଧେ ସମ୍ଭାଳି ପାରିବିନି। ତାପରେ ସେ କହିଲା, ନାଇଁ, ମୁଁ ତୁମକୁ ଆସ୍ତେ ଆସ୍ତେ ଗେହିବି, ତୁମ ବିଆ ପୁରା ଶାନ୍ତି କରିଦେବି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଆମ ଦୁଇ ଜଣଙ୍କର ଚୁମା ଦିଆଦିଇ ପୁରା ଷ୍ଟାର୍ଟ ହୋଇଗଲା। ତାପରେ ସେ ତାର ବାଣ୍ଡକୁ ମୋ ପାଟିରେ ଦେଇଦେଲା। ତାପରେ ମୁଁ ଆଣ୍ଠେଇକି ବସିକି ତା ବାଣ୍ଡକୁ ବାରମ୍ବାର ହଲେଇ ହଲେଇ ମୁହଁରେ ନେଉଥାଏ। କାଚ କାଚ କରି ପୁରା ପାଟିରେ ନେଲି। ସିଏ ଖାଲି ଉ ଆ ହେଉଥାଏ, ମୁଁ ବି ମଜା ନେଉଥାଏ। ଏତେ ବଡ଼ ବାଣ୍ଡ ପାଇଛି ଯେହେତୁ ମୁଁ ପୁରା ଖୁସିରେ ଉତ୍ସାହିତ ହୋଇଗଲି। ଏମିତି ତା ବାଣ୍ଡ ତଳଠୁ ଉପର 2 ମିନିଟ୍ ପୁରା ପରିଷ୍କାର କି ଚାଟି ଚାଟି ତା ବାଣ୍ଡ ଆହୁରି ଟେଙ୍ଗେଇ ଦେଲି।